ନନ୍ଦିନୀର ପ୍ରେମିକ ଇଏ, ବୟଫ୍ରେଣ୍ଡ। କହ ନନ୍ଦିନୀ, ସତ କହ, କିଏ ଇଏ? ତୋ ପୁରୁଣା କମ୍ପାନୀରେ ଥିବା ମ୍ୟାନେଜର ରାହୁଲ ନା ତୋ କଲେଜ ମେଟ୍ ରୋହିତ?
ପଲ୍ଲବୀ ମିଛ କହୁଛି ଆଣ୍ଟି, ୟା ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ।
ବାସ୍ ନନ୍ଦିନୀ, କେତେ ମିଛ କହିବ ଆଉ? ଟିକେ ତ ଭଗବାନଙ୍କୁ ଡର। ମ୍ୟାଡ଼ାମ୍, ମୋ ନାଁ ରାହୁଲ ନୁହେଁ, ରୋହିତ। କଲେଜରେ ପଢ଼ିଲା ବେଳକୁ ମୁଁ ନନ୍ଦିନୀକୁ ବହୁତ ଭଲ ପାଉଥିଲି, କିନ୍ତୁ ନନ୍ଦିନୀ ଆଦର୍ଶକୁ ଭଲ ପାଉଥିଲା। ଯେତେବେଳେ ଆଦର୍ଶ ନନ୍ଦିନୀକୁ ରିଜେକ୍ଟ କରିଦେଲେ, ସେତେବେଳେ ସବୁଠୁ ବେଶୀ ଖୁସି ହେଲି ମୁଁ, କାରଣ ନନ୍ଦିନୀର ପ୍ରେମରେ ମୁଁ ପୁରା ପାଗଳ ହେଇସାରିଥିଲି। କିନ୍ତୁ ଆଦର୍ଶ ରିଜେକ୍ଟ କରିବା ଯୋଗୁଁ ନନ୍ଦିନୀ ଅନେକ ଦିନ ଧରି ଡିପ୍ରେସନକୁ ଚାଲିଗଲେ, ଆଉ ସେଇ ରାଗରେ ଆଦର୍ଶକୁ ପୁରାପୁରି ବର୍ବାଦ କରିଦେବା ପାଇଁ ଚାହିଁଲେ। ମୁଁ ସେତେବେଳେ ନନ୍ଦିନୀର ପ୍ରେମରେ ଏମିତି ପାଗଳ ହେଇଯାଇଥିଲି ଯେ ତାକୁ ପାଇବା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲି। ବାସ୍ ଏଇ କଥାର ଫାଇଦା ଉଠେଇ ନନ୍ଦିନୀ ମୋ ହେଲ୍ପରେ ଆଦର୍ଶକୁ ପୁରା ବର୍ବାଦ କରିଦେବା ପାଇଁ ପ୍ରମିସ୍ କଲେ, ଆଉ ତାପରେ ସେଇ ଲକ୍ଷ୍ୟ ନେଇ ସେ ଆସି ଏଠି ପହଞ୍ଚିଲେ। ତାପରେ କ'ଣ ହେଲା ସେ କଥା ସବୁ ଆପଣ ଜାଣନ୍ତି।
ଏ ଘରକୁ ଆସିବା ପରେ ନନ୍ଦିନୀ ଗୋଟେ ଲେଡିକୁ ହାୟର କରି ଆଦର୍ଶ ଆଉ ତାର ଅନ୍ତରଙ୍ଗ ଫଟୋ ମୋ ପାଖକୁ ପଠେଇଥିଲା। ବାସ୍ ସେଇଦିନ ପରଠୁ ମୋର ନନ୍ଦିନୀ ଉପରେ ସନ୍ଦେହ ଆସିଲା। ନନ୍ଦିନୀ, ତୋର ଅସଲ ରୂପ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା। ଅତି ଭଲ ଦେଖେଇ ହେଇ ତୁ ଏ ପରିବାରକୁ ଧ୍ୱଂସ କରିଦେବାକୁ ଚାହୁଁଥିଲୁ ନା? ଏବେ ସମସ୍ତେ ତାର ପ୍ରମାଣ ପାଇଗଲେ। ତତେ ଏବେ ଏ କଥାକୁ ମାନିବାକୁ ପଡ଼ିବ, ନହେଲେ ପୋଲିସ ହାତରେ ଆରେଷ୍ଟ ହେଇ ତୁ ଜେଲ ଯିବୁ।
ହଁ, ମୁଁ ଆଦର୍ଶକୁ ବର୍ବାଦ କରିଦେବା ପାଇଁ ଏଠିକି ଆସିଥିଲି, କାହିଁକି ନା ଆଦର୍ଶ ମୋର ସବୁ ଖୁସି ଛଡ଼େଇ ନେଇଛନ୍ତି। କଲେଜରେ ମୋ ସହିତ ଫ୍ରେଣ୍ଡସିପଠୁ ଆରମ୍ଭ କରି ମିଳାମିଶା ମୌଜ ମସ୍ତି କରି ମତେ ପ୍ରେମର ଗୋଟେ ସୁନ୍ଦର ସ୍ୱପ୍ନ ଦେଖେଇ ଅଧା ରାସ୍ତାରେ ମୋ ହାତ ଛାଡ଼ି ଚାଲିଗଲେ ସେ।